ନଜର ପକାଇବା ଖବର ଉପରେ। ଅସହାୟର ସାହାରା ସାଜିଲେ କରଚୁଲି ସରପଞ୍ଚ। ସୂଚନା ଅନୁଯାୟୀ, ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି କେନାଲ ସାହିର ସନ୍ତୋଷ ପଲେଇ ନାମକ ଜଣେ ଗରିବ ଚାଷୀ କିଛିଦିନ ହେଲା ଗୋରୁ ହଳେ କିଣି ଚାଷ କାମ କରି ଜୀବିକା ନିର୍ବାହ କରିଆସୁଥିଲେ। ହେଲେ ହଠାତ୍ କୌଣସି କାରଣରୁ ଗୋଟିଏ ଗୋରୁର ମୃତ୍ୟୁ ହୋଇଯାଇଥିଲା। ଏଥିରେ ସନ୍ତୋଷ ଭାଙ୍ଗି ପଡ଼ିଥିଲେ। ଏକଥା ଶୁଣିବା ପରେ କରଚୁଲି ପଞ୍ଚାୟତ ସରପଞ୍ଚ ଧୋବା ପ୍ରଧାନ ତାଙ୍କ ଘରକୁ ପହଞ୍ଚି ନିଜ ହାତରୁ 20,000 ଟଙ୍କା ଏକାକୀ ପ୍ରଦାନ କରିଥିବାର ଜଣାଯାଇଛି। ଏଥିରେ ସନ୍ତୋଷ ଅନ୍ୟ ଏକ ଗୋରୁ କିଣି ତାଙ୍କର ଚାଷ କାର୍ଯ୍ୟ କରିବାରେ ସୁବିଧା ହେବା ବେଳେ କରଚୁଲି ସରପଞ୍ଚ ଧୋବା ପ୍ରଧାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି ସେ, ଯାହାକି ଏପରି ଅସହାୟ ଗରିବ ଲୋକଙ୍କ ସାହାରା ସାଜିଛନ୍ତି ସରପଞ୍ଚ। ତାଙ୍କର ଏପରି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ତାଙ୍କୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।